ପାର୍ଟନର ଯେଉଁମାନେ ରହିଥିଲେ କୁହନ୍ତୁ, ବୋଲିଂରେ ଦେବାଶିଷ ମହାନ୍ତି କୁହନ୍ତୁ, ବ୍ୟାଟିଂରେ ଶିବସୁନ୍ଦର କୁହନ୍ତୁ, ପ୍ରଭଞ୍ଜନ ମଲ୍ଲିକ କୁହନ୍ତୁ, ପି ଜୟଚନ୍ଦ୍ର କୁହନ୍ତୁ, ଏ ଯେଉଁ କମିଟେଡ୍ ପ୍ଲେୟାର୍ସ ଗୋଟେ ସମୟରେ ଓଡ଼ିଶା ଟିମ୍ରେ ଆପଣଙ୍କୁ କୋଅପରେଟ୍ କରୁଥିଲେ ବା ଗୋଟେ ଟିମ୍ ସ୍ପିରିଟ୍ ଦେଖିବାକୁ ମିଳିଥିଲା, ବୋଧେ ବରୋଦାଠୁ ହାରିବା, ଡିଫିଟ୍ ହେବା ପରେ ଏ ପ୍ରକାର ଟିମ୍ ସ୍ପିରିଟ୍ର ଅଭାବ ରହିଲା ଓଡ଼ିଶାରେ।
ଦେଖନ୍ତୁ, ମୁଁ ସେଇଟା ଟିମ୍ ସ୍ପିରିଟ୍ ଅଭାବ ନୁହେଁ, କାରଣ ସେଇ ବ୍ୟାଚ୍, ଯେଉଁ ବ୍ୟାଚ୍ଟା ଆପଣ ନାଁ ସମସ୍ତଙ୍କର କହିଲେ, ସମସ୍ତେ ସେଇ ଟାଇମ୍ରେ ଭଲ କରୁଥିଲେ, କାରଣ ଆମେ ସେଇ ଗୋଟେ ଡିସେଣ୍ଟ ବ୍ୟାଚ୍ ଥିଲୁ ଯେଉଁଟା ଓଡ଼ିଶା ଟିମ୍କୁ ଭଲ ବି କରିଥିଲୁ। ଦେଖନ୍ତୁ, ଗ୍ରାଫ୍ ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହେବ। ମୋତେ ଲାଗିଲା ତାପରେ ଆମେ 2 ବର୍ଷ ବି ଭଲ କରିଛୁ ଏବଂ 2 ବର୍ଷ ପରେ ଟିକେ ଆମ ଗ୍ରାଫ୍ ଡାଉନ୍ ହେଲା ଏବଂ ପରଫର୍ମାନ୍ସ ସମସ୍ତଙ୍କର ବି ଭଲ ହେଲାନି। ମାନେ ସେଇ ଯେଉଁ ଆମେ ମାନେ ଆଗରୁ କରି ଆସୁଥିଲୁ, ଯେତିକି ଷ୍ଟାଣ୍ଡାର୍ଡ଼ର ଯାହା ବି ଆମେ ପରଫର୍ମାନ୍ସ କରୁଥିଲୁ ଆଜ୍ ଏ ଟିମ୍, ମୁଁ ଇଣ୍ଡିଭିଜୁଆଲ କାହାକୁ କହୁନି, ଆଜ୍ ଏ ଟିମ୍ ଯେତିକି ଭଲ କରୁଥିଲୁ ଆମେ, 2-3 ବର୍ଷ ପରେ ସେଇଟା ଭଲ ହେଲାନି। ଆପଣ ଟିମ୍ ସ୍ପିରିଟ୍ କହିବିନି, ମୋତେ ଲାଗୁଥିଲା ଗୋଟେ ସମୟ, ସେ ସମୟ ଯେମିତି ଗ୍ରାଫଟା ଅପ୍ ଆଣ୍ଡ ଡାଉନ୍ ହୁଏ, ସେ ସମୟ ଟିକେ ଥିଲା ଓଡ଼ିଶା କ୍ରିକେଟ୍ ଆମେ ଥିବା ଭିତରେ ବି ଟିକେ ତଳକୁ ଆସିଲା। ଏଗେନ୍ ତାକୁ ଉପରକୁ ବି ସେ ଯାଇପାରିବ।
ସୁଧାରିବାର ପ୍ରୟାସ କରିଥିଲେ ଏବଂ ଦାୟିତ୍ୱ ମଧ୍ୟ ଆପଣଙ୍କୁ ଦିଆଯାଇଥିଲା ଦଳର ସେତେବେଳେ ସୁଧାରିକି ପୁଣି ଥରେ ଦଳକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, କିନ୍ତୁ ଆପଣ ସେ କାର୍ଯ୍ୟକୁ ଆଗକୁ ନେଲେ ନାହିଁ କାହିଁକି? ଏମିତି ଆପଣ ହୁଏତ ମାଇଣ୍ଡସେଟ୍ ହେଲା ଯେ ନା, ଦଳ ଯେଉଁଭଳି ସ୍ଥିତି ଅଛି ତାକୁ ଆଗକୁ ନେଇ ହେବନି, ସେଥିପାଇଁ ଆପଣ ଚିନ୍ତା କଲେ ଯେ ଓଡ଼ିଶା କ୍ରିକେଟକୁ ଛାଡ଼ିଦେବା?
ନାଇଁ, ମୁଁ ସେମିତି ୱେରେ କହିବିନି, କାରଣ ସେତେବେଳେ ମୁଁ ଯେତେବେଳେ ମୁଁ ଜଏନ୍ କରିଥିଲି ଏୟାର ଇଣ୍ଡିଆ, ସେତେବେଳେ ଏୟାର ଇଣ୍ଡିଆ ଜଏନ୍ କଲା ପରେ ମୁଁ ଥ୍ରୁ ଆଉଟ୍ ଇଣ୍ଡିଆ ଚାରିଆଡ଼େ ବୁଲିକି କାଫି ମ୍ୟାଚେସ୍ ଖେଳିଥିଲି ଏବଂ କାଫି ଷ୍ଟେଟ୍ରୁ ମୋତେ ଅଫର୍ ବି ଆସିଥିଲା ଯେ ଆଜ୍ ଏ ପ୍ରଫେସନାଲ୍ ହିସାବରେ ଆମ ଟିମ୍ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆପଣ ଆସନ୍ତୁ, ଇଏ କରନ୍ତୁ। ତ ଗୋଟେ ସମୟରେ ମୋତେ ଲାଗିଲା ନାଇଁ, ମୋତେ ଏଇ ଟାଇମ୍ରେ ଯଦି ମୁଁ ଯିବି ହେରି ତେଣୁ ଏଇଟା ରାଇଟ୍ ଡିସିସନ୍ ହେବ ବୋଲି ମୁଁ ଭାବୁଥିଲି। ଆଣ୍ଡ ଯେଉଁଟା ମୁଁ କରିଛି, ତେଣୁ ମୁଁ ଡିସିସନ୍ରେ ମୁଁ ଷ୍ଟିକ୍ କରୁଛି, ଯେଉଁଟା କରିଛି ଭଲ ପାଇଁ କରିଛି ଆଣ୍ଡ ସେଇଟା ମୋ କ୍ୟାରିୟର ହିସାବରେ ଭଲ ହେଇଛି ଭାବିବି। ଆଣ୍ଡ ଓଡ଼ିଶା କ୍ରିକେଟ କଥା କହିବି, ସେତେବେଳେ ଗ୍ରାଫ୍ ଟିକେ କମିଥିଲା ଆଣ୍ଡ ବର୍ତ୍ତମାନ ଓଡ଼ିଶା ଟିମ୍କୁ ଯଦି ମୁଁ କମ୍ପେୟାର କରିବି, ବହୁତ ଭଲ ଅଛି। ଦେବାଶିଷକୁ ଦାୟିତ୍ୱ ଦେଲା ପରେ ବହୁତ ଭଲ କରିଛି ଓଡ଼ିଶା କ୍ରିକେଟ। ଦେବାଶିଷକୁ ଦାୟିତ୍ୱ ଦେଲା ପରେ ଏବେ ଟିମ୍ ବହୁତ ବଢ଼ିଆ କରିଛି। ଲାଷ୍ଟ 2 ବର୍ଷ ହେଲା ଆପଣ ଯଦି ପରଫର୍ମାନ୍ସ ଦେଖିବେ, ଓଡ଼ିଶା ଠିକ୍ ଇମ୍ପ୍ରୁଭ୍ କରୁଛି ତାର ପରଫର୍ମାନ୍ସ ହିସାବରେ। ଲାଷ୍ଟ ଇୟର ତ ବହୁତ ଭଲ କରିଥିଲେ, ଅନଫର୍ଚୁନେଟଲି ନକଆଉଟ୍ କ୍ୱାଲିଫାଇ କରିପାରିଲେନି, କିନ୍ତୁ ବହୁତ ଭଲ କରିଥିଲେ, ଯାହାଫଳରେ ବସନ୍ତ ଇଣ୍ଡିଆ ଏରେ ସିଲେକ୍ଟ ହେଲା।
ଗୋଟେ ବଡ଼ କଥା ରଶ୍ମି ରଞ୍ଜନ କୁହନ୍ତୁ ଯେ ବୟସ ଆପଣଙ୍କ ପାଖରେ ହାର ମାନିଛି, ମାନେ ଯଦି ଆପଣ ଟିମ୍ରେ ଚୟନ ହେବାର ଯେଉଁ ବର୍ଷ ଡ୍ରପ୍ ହେଲେ ସେ ବର୍ଷ ଚୟନ ହେବାର କାରଣ ଯଦି ବୟସର ମାପକାଠି ହେଇଥାଏ ଆପଣଙ୍କ ପାଇଁ, ଯେ ହୁଏତ ଏଜ୍ ଦୃଷ୍ଟିରୁ ଆପଣଙ୍କୁ ବାଦ ଦିଆଗଲା ବା ନିଷ୍ପତ୍ତି ନିଆଗଲା ଆପଣଙ୍କୁ ନ ନେବା ପାଇଁ, କିନ୍ତୁ ବୟସ ଆପଣଙ୍କ ପାଖରେ ହାର ମାନିଲା, ଏଇଥିପାଇଁ ଆପଣଙ୍କ ଆସାମର ଅଧିନାୟକତ୍ୱ ଦାୟିତ୍ୱ ମିଳିଲା, ରାଜସ୍ଥାନକୁ ଚାମ୍ପିୟନ କରିବାର ଆପଣ ମୁଖ୍ୟ ଭୂମିକା ନେଲେ।
କ୍ରିକେଟ ହେଉଛି ଆପଣଙ୍କୁ ଯେତେ ପ୍ୟାସନେଟ୍ ଥିବେ ଆଉ ଯେତେ ଦିନ ପର୍ଯ୍ୟନ୍ତ ଏନ୍ଜୟ କରୁଥିବେ, at the same time fit ଥିବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ବୟସ ଏଥିରେ କିଛି ନାହିଁ।
ଓଡ଼ିଶା ଛାଡ଼ିବା ବେଳକୁ ଆପଣ ଫିଜିକାଲି ଫିଟ୍ ଥିଲେ?
ଓଡ଼ିଶା ଛାଡ଼ିଲା ପରେ 5 ବର୍ଷ ମୁଁ ମାନେ କମ୍ପିଟେଟିଭ୍ ଲେଭେଲରେ ଆଣ୍ଡ ଚାମ୍ପିଅନସିପ୍ ଦୁଇଥର ଆମେ ହେଇସାରିଛୁ, ତ 5 ବର୍ଷ କଣ୍ଟିନ୍ୟୁଅସ୍ ମୁଁ ଖେଳି ସାରିଲିଣି। ତେଣୁ ମୁଁ ଫିଟ୍ ନଥାନ୍ତି ମ୍ୟାଚ୍ ମୁଁ ଖେଳି ପାରିଥାନ୍ତି ଏବଂ ଏଇ ବର୍ଷ ମୁଁ 6 ବର୍ଷ ହେବ।
ତେଣୁ ଓସିଏ ଚୟନକର୍ତ୍ତାଙ୍କର ଯାହା ସେତେବେଳେ ମତାମତ ଥିଲା ବା ଚୟନକର୍ତ୍ତା ଯାହା ନିଷ୍ପତ୍ତି ନେଉଥିଲେ ତାକୁ ଆପଣ ଭୁଲ ପ୍ରମାଣିତ କରିଛନ୍ତି ବାହାରେ ଖେଳିକି?
ଏଇଟା ଆପଣଙ୍କର କହିବା, କିନ୍ତୁ ମୁଁ ଏଇଟା ସେମିତି ୱେରେ ନେବିନି, କିନ୍ତୁ ମୁଁ କହିବି ଯେଉଁ ଯାହା ବି ହେଇଛି ଭଲ ପାଇଁ ହେଇଛି। ତେଣୁ ମୁଁ ତାଙ୍କୁ କେବେ କ୍ରିଟିସାଇଜ୍, ମୁଁ କାହାକୁ ବ୍ଲେମ୍ କରୁନି ଏଥିପାଇଁ। ତେଣୁ ମୁଁ ମୋ ଡିସିସନ୍ ମୁଁ ନେଇଥିଲି, ତେଣୁ ସେଥିପାଇଁ ନେଇଥିଲି।
ଛାଡ଼ିବା ପାଇଁ ଆପଣ ନିଜେ ହିଁ ନିଷ୍ପତ୍ତି
ତେଣୁ ମୁଁ ସେ ଡିସିସନ୍ ଷ୍ଟିକ୍ କରୁଛି ଆଣ୍ଡ ଯେଉଁଟା ହେଇଛି ଭଲ ପାଇଁ ହେଇଛି ଆଣ୍ଡ ଭଲ ବି ହେଇଛି ଆଣ୍ଡ ଯେତେ ଦିନ ଆଉ ଅଛି ମୋ କ୍ରିକେଟରେ ଭଲ ହେବ ବୋଲି ମୁଁ ଆଶା ରଖୁଛି।
ରଶ୍ମି ରଞ୍ଜନ, ଆପଣ ଛାଡ଼ିବା ପରେ ଏବଂ ବର୍ତ୍ତମାନ ଭିତରେ ଓଡ଼ିଶା କ୍ରିକେଟ ଟିମ୍ର ଅବସ୍ଥା ଆପଣ କିଭଳି ଦେଖୁଛନ୍ତି? ଯେ ଆପଣ ଛାଡ଼ିଲା ବେଳେ ଯେଉଁ ଟ୍ରେଣ୍ଡ ଦେଇକି ଓଡ଼ିଶା କ୍ରିକେଟ ଟିମ୍ ଯାଉଥିଲା, ବର୍ତ୍ତମାନ ଇମ୍ପ୍ରୁଭ୍ କରିଛି?
ବର୍ତ୍ତମାନ ଇମ୍ପ୍ରୁଭ୍ କରୁଛି ମୁଁ କହିବି, କାରଣ ଯେବେଠୁ ଦେବାଶିଷ ଦାୟିତ୍ୱ ନେଇଛି, ଦେବାଶିଷ ସହିତ ପ୍ରାୟ ଇଣ୍ଟରାକ୍ସନ୍ ହୁଏ ସବୁବେଳେ, ଯେହେତୁ ଆମେ କଲିଗ ସାଙ୍ଗ, ସବୁବେଳେ ଇଣ୍ଟରାକ୍ସନ୍। ମୁଁ ବି ଟିମ୍ ବିଷୟରେ ବୁଝେ ସବୁବେଳେ ଏବଂ ମ୍ୟାଚ୍ ଟାଇମ୍ରେ ବି ଆମେ ଡିସ୍କସନ୍ କରୁ ରାତିରେ ଫୋନ୍ରେ। ଆପଣଙ୍କର ଏଇଟା ରକେଟ୍ ସାଇନ୍ସ ନୁହଁ ରାତାରାତି ସବୁ ଠିକ୍ ହେଇଯିବ, ଆପଣଙ୍କୁ ସମୟ ଟିକେ ଲାଗିବ। ଏନେ କ୍ରିକେଟ ମାନେ ଭଲ, ମୁଁ ଯେଉଁ କହୁଛି ଗ୍ରାଫଟା ଅପ୍ ଆଣ୍ଡ ଡାଉନ୍ ହୁଏ, ଏନେ ଭଲ ଦିଗରେ ଯାଉଛି, ମାନେ ଉପରକୁ ଯାଉଛି। ତେଣୁ ମୋତେ ଲାଗୁଛି ଦେବାଶିଷ ଅଣ୍ଡର ଟିମ୍ ଭଲ କରୁଛି ଆଣ୍ଡ ଭଲ ଲାଷ୍ଟରେ ଯେତିକି କରିଛି, ଏ ବର୍ଷ ମୋତେ ଲାଗୁଛି ନକଆଉଟ୍ ସେ କ୍ୱାଲିଫାଇ କରିବ। ଟିମ୍ ଯେମିତି ଖେଳୁଛି ବର୍ତ୍ତମାନ, ଏବେ ଯାଇଥିଲି ଯେଉଁ ବାଙ୍ଗାଲୋରରେ, ମୁଁ ଜଷ୍ଟ ପରଫର୍ମାନ୍ସ ବି ଦେଖୁଥିଲି, ବହୁତ ଭଲ କରିଛନ୍ତି। କ୍ୱାଲିଫାଇ କଲେନି ଡିଫରେଣ୍ଟ ଇସ୍ୟୁ, ବଟ୍ ଟିମ୍ ମାନେ ବର୍ତ୍ତମାନ ଓଡ଼ିଶା ଟିମ୍ ଭଲ କରୁଛି ଆଣ୍ଡ ମୋତେ ଲାଗୁଛି ମାନେ ରାଇଟ୍ ପାଥରେ।
କିନ୍ତୁ ସେଇ ସମୟର ଯେଉଁ ପ୍ରଦର୍ଶନ ରହୁଥିଲା, ଗୋଟେ ସ୍ଥିର ପ୍ରଦର୍ଶନ ଦେଉଥିଲେ ଟିମ୍ର ଏକାଧିକ ସଦସ୍ୟ, ଯାହା ବର୍ତ୍ତମାନ ଦେଖିବାକୁ ମିଳୁନି। ହୁଏତ ନିଶ୍ଚିତ ଭାବେ ଆପଣ ଜଣେ ମାନେ ବରିଷ୍ଠ କ୍ରିକେଟର ହିସାବରେ ଅନୁଭବ କରୁଥିବେ ଯେ ଗୋଟେ ସମୟ ଥିଲା ଓଡ଼ିଶା ପାଇଁ ଗୋଲ୍ଡେନ୍ ଏଜ୍ ବୋଲି କୁହାଯିବ, ଯେତେବେଳେ ଆପଣ 5, 6 ଜଣ, 7 ଜଣ, ଗୋଟେ ଟିମ୍ର 7 ଜଣ ପର୍ଯ୍ୟନ୍ତ, ଏପରିକି ମାନେ ସ୍ପିନ୍ ବୋଲର ମଧ୍ୟ ଲାଷ୍ଟରେ ଭଲ ପରଫର୍ମାନ୍ସ କରୁଥିଲେ, ସଞ୍ଜୟ ଶତପଥୀ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଆସିକି ଟିମ୍କୁ ବିଜୟୀ କରିବାର ଅନୁଭବ ମଧ୍ୟ ଆପଣଙ୍କ ପାଖରେ ସେତେବେଳେ ରହିଥିଲା। ତ ସେଭଳି ଗୋଟେ ଦମଦାର ପ୍ରଦର୍ଶନ ବହୁତ ବର୍ଷ ଧରି ଓଡ଼ିଶା ଟିମ୍ରେ ଏବେ ଦେଖିବାକୁ ମିଳୁନି, ଯେ ପୁରା from start to tail end ପର୍ଯ୍ୟନ୍ତ।
ଦେଖନ୍ତୁ, ଇଏ ଗୋଟେ କମ୍ବିନେସନ୍ ଥିଲା ଆମର, ଯୋଉ ଥିଲା ବ୍ୟାଟିଂ ଡିପାର୍ଟମେଣ୍ଟ ଆଉ ବୋଲିଂ ଡିପାର୍ଟମେଣ୍ଟ ଦୁଇଟାରେ ଭଲ କରୁଥିଲେ। ତେଣୁ ସେମିତି ସେ ଗୋଟେ ମୁଁ କହିବି ଗୋଲ୍ଡେନ୍ ଏଜ୍, ଆପଣ ଯେମିତି କହିଲେ ଗୋଲ୍ଡେନ୍ ପିରିୟଡ଼ ଥିଲା, ମାନେ କାହିଁକି ସେମିତି ବ୍ୟାଚ୍, ଟ୍ୟାଲେଣ୍ଟେଡ୍ ବ୍ୟାଚ୍ ଆସିବା ଦରକାର। ଆପଣ ଖାଲି ପ୍ଲେୟାରଙ୍କୁ ଦୋଷ ଦେଇ ହେବନି କି ଆଡମିନିଷ୍ଟ୍ରେସନ କାହାକୁ ଦୋଷ ଦେଇ ହେବନି। ଏଥିପାଇଁ ସେମିତି ଗୋଟେ ଟ୍ୟାଲେଣ୍ଟେଡ୍ ବ୍ୟାଚ୍ ଥିଲା, ଯେଉଁମାନେ ହାୟର ଲେଭେଲରେ ଭଲ କରୁଥିଲେ। ମୋତେ ଲାଗୁଛି ଓଡ଼ିଶା ଟିକେ ବ୍ୟାଟିଂରେ ଲ୍ୟାକ୍ କରୁଛି ମୋତେ ଲାଗୁଛି। ଆଣ୍ଡ ଯଦି ବି ଓଡ଼ିଶା ଚାହିଁବ ବି କିଛି ପ୍ରଫେସନାଲ, ଯେମିତି ଅନ୍ୟ ଷ୍ଟେଟ୍ ମାନେ ସେଇଟା କରୁଛନ୍ତି, ତାଙ୍କ ଟିମ୍ ଷ୍ଟ୍ରେନ୍ଥେନ୍ କରିବା, କିଛି ପ୍ରଫେସନାଲ ହାୟର କଲେ କିଛି ଖରାପ ନୁହେଁ ତାଙ୍କ ଟିମ୍ ଷ୍ଟ୍ରେନ୍ଥ ପାଇଁ।
ଯଦିଓ ନଜିର ରହିଛି, ରବିନ ବିଷ୍ଟ ବି ଆସିକି ଏଠି ଖେଳୁଥିଲେ, ବାହାରୁ ଅନ୍ୟ ପ୍ଲେୟାର ମଧ୍ୟ ଆସିଛନ୍ତି, ବମ୍ବେ ପ୍ଲେୟାର ମଧ୍ୟ ଆସିକି ଏଠି ଖେଳିଛନ୍ତି। କଥା ହେଉଛି, ଯଦି ଟିମ୍କୁ ବଢ଼େଇବା ପାଇଁ ବାହାର ପିଲା ହାୟାର କରାଯାଏ, ଅସୁବିଧା କ'ଣ? ବା ବାହାର ଷ୍ଟେଟ୍ରେ ଯଦି କୌଣସି ପିଲା ସୁଯୋଗ ପାଉନାହାନ୍ତି, ଅଧିକ ପ୍ରତିଭା ସମ୍ପନ୍ନ ପ୍ଲେୟାର ଅଛନ୍ତି, ତାକୁ ଓଡ଼ିଶା ଟିମ୍ରେ ଆକୋମୋଡେଟ୍ କଲେ ଅସୁବିଧା କ'ଣ?
ମୋ ମତରେ କିଛି ଅସୁବିଧା ନାହିଁ, ରାଦର ଆପଣ ଟିମ୍ ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ରାଜସ୍ଥାନ ବର୍ତ୍ତମାନ ରାଜସ୍ଥାନ 2 ବର୍ଷ ଚାମ୍ପିୟନ ହେଲା, ହାୟର କଲା ତିନୋଟି ପିଲା, କାନିତକର, ଆକାଶ ଚୋପ୍ରା, ମୋତେ, ତିନି ଜଣଙ୍କୁ ହାୟର କଲା ପରେ 2 ବର୍ଷ ଚାମ୍ପିୟନ। ତ ଏଇଠୁ ଯେଉଁ ପ୍ରଫେସନାଲ ଇଏଟା ଥ୍ରୁ ଆଉଟ୍ ଇଣ୍ଡିଆ ଏଇଟା ଖେଳି ଯାଇଛି ଯେ ତିନି ଜଣ ପ୍ରଫେସନାଲ ଆସିଲା ପରେ ରାଜସ୍ଥାନ ଟିମ୍ କେବେ ଜିତି ନଥିଲା। ଫାର୍ଷ୍ଟ ଟାଇମ୍ ଆମେ ଆସିଲା ପରେ champion. That means team strength କରିବା ପାଇଁ ସେମାନେ ନେଲେ ଆଣ୍ଡ ଯେଉଁଟା ତାଙ୍କ ରେଜଲ୍ଟରେ ଆସିଗଲା। ତେଣୁ why not Odisha? ମୋର କହିବା ଅର୍ଥ, କାହିଁକି ଓଡ଼ିଶା କାହିଁକି କରିପାରୁନି? ତେଣୁ ଓଡ଼ିଶାରେ ଯାହା ରିକ୍ୱାରମେଣ୍ଟସ୍ ଅଛି, ଯୋଉ ଟିକେ ଲ୍ୟାକ୍ କରୁଛି, ଆପଣ ପ୍ରଫେସନାଲ ହାୟର କଲେ କିଛି ଅସୁବିଧା ନାହିଁ, ଟିମ୍ ପାଇଁ ଭଲ। କାରଣ ଟିମ୍ ଭଲ କଲେ ଇଣ୍ଡିଭିଜୁଆଲ କିଏ ଯଦି ପରଫର୍ମାନ୍ସ ଭଲ କରୁଛି, ମାନେ ହାୟର ଲେଭେଲରେ ଖେଳିପାରିବ। ଲାଇକ୍ ଇଣ୍ଡିଆ ଖେଳୁ, ଇଣ୍ଡିଆ ଏ ରେଗୁଲାରଲି ଖେଳିଲେ ଇଣ୍ଡିଆ ପାଇଁ ଆସିପାରିବ।
କ୍ରିକେଟିୟର ରଶ୍ମିରଞ୍ଜନ ପରିଡ଼ାଙ୍କ ସହ ଆମର ଆଲୋଚନା ଜାରି ରହିବ ଫେସ୍ ଟୁ ଫେସ୍ରେ, କିନ୍ତୁ ଏ ବ୍ରେକ୍ ପରେ।
ବଲବିନ୍ଦର ସାନ୍ଧୁଙ୍କ ଅଣ୍ଡର ମୁଁ ଖେଳିଛି, ସଭା କରିଙ୍କ ଅଣ୍ଡର ମୁଁ ଖେଳିଛି। ମୋତେ ଲାଗିଲା ସେଇ ଟାଇମ୍ରେ ଇଣ୍ଟରାକ୍ସନ୍ ଟିକେ ଭଲ ନଥିଲା। ଆଜି ପର୍ସନାଲ ଭ୍ୟୁ କହୁଛି, ଭଲ ଯେହେତୁ ନଥିଲା, ପିଲାଙ୍କ ଭିତରେ ଟିକେ
ତାଳମେଳ ରହୁନଥିଲା।
ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ କୋଚ୍ ଆଣ୍ଡ ପ୍ଲେୟାର ଭିତରେ।